ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆଜିର ଭିଡ଼ିଓ ଟୋଟାଲି ଡେଡିକେଟେଡ୍ ରହିବ ଆମର ଓଡ଼ିଆ ମିଡ଼ିୟମ ଭାଇ ଭଉଣୀମାନଙ୍କ ପାଇଁ, ହେଲା, ଯୋଉଥିପାଇଁ ଆମ ଚ୍ୟାନେଲ ଆଜି ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ତାପରେ ତ ମୁଁ କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଆଜିର ହୋଲି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ବି ଡିସାଇଡ୍ କରିଥିଲି ଆଜି ହୋଲି ଖେଳିବିନି, କିନ୍ତୁ ସିଚୁଏସନ ଦେଖିପାରୁଥିବ ମୋ ଅବସ୍ଥା, ହେଲା। ତ କାହିଁ ପିଲାମାନେ ତ ଛାଡୁନାହାନ୍ତି, ସାଙ୍ଗମାନେ ସବୁ ଦେଖୁଛ ଛାଡି ନାହାନ୍ତି, ହେଲା। ତ ସେଥିପାଇଁ ମୁଁ କହୁଛି, ତମମାନେ ବି ଦେଖ, ଗୋଟେ ଦିନ ଅଛି, ସେଫଲି ହୋଲି ଖେଳ ନିଜ ପ୍ୟାରେଣ୍ଟସ୍ ମାନଙ୍କ ସହିତ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ। ତ ଟିକେ ଡେଲି ତ ଟାଇମ୍ ସ୍ପେଣ୍ଡ କରିପାରିବ। କାହିଁ ଦେଖ, ଟୋଟାଲି ବର୍ଷକୁ ଥରେ ହିଁ ଆସୁଛି, ଏଇଟା ତ ଆଉ ଆସିବନି, ହେଲା। ତ ଆଜି ଭିଡ଼ିଓରେ ମୁଁ ପାଠ ବିଷୟରେ ଟୋଟାଲି ଡିସ୍କସନ କରିବିନି, ହେଲା। କାହିଁ ପାଠ ବିଷୟରେ ଆମେ ଡେଲି ଡିସ୍କସନ କରୁଛୁ। ତ ଛାଡ଼ ତା କଥା, ହେଲା। ତା ବିଷୟରେ ନେକ୍ସଟ ଭିଡ଼ିଓରେ ଡିସ୍କସନ କରିବା, ହେଲା। ତ ଆଜି ମୁଁ ଡେଡିକେଟେଡ ଏଥିପାଇଁ କରିବାକୁ ଚାହୁଁଛି କି ଦେଖ ଷ୍ଟୁଡେଣ୍ଟ, ଆମର ଚ୍ୟାନେଲ ଯେତେବେଳେ ଷ୍ଟାର୍ଟ ହେଲା, ଆମର ଚ୍ୟାନେଲ ଷ୍ଟାର୍ଟ କଲ, ତ ଆମର ସମସ୍ତେ କଣ ପ୍ରେସକ୍ରାଇବ କଲେ କି ସମସ୍ତେ କହିଲେ କି ହିନ୍ଦୀରେ ଚ୍ୟାନେଲ ଅପଲୋଡ କରନ୍ତୁ ସାର୍, ଭଲ ଭ୍ୟୁ ଆସିବ। କିନ୍ତୁ ଦେଖିଲି ଷ୍ଟୁଡେଣ୍ଟ, ବହୁତ କଣ ହିନ୍ଦୀରେ ଚ୍ୟାନେଲ ବହୁତ ସାରା ଅଛି, ହେଲା, ତମେ ଦେଖିପାରୁଥିବ, କିନ୍ତୁ ଗୋଟେ ଓଡ଼ିଆ କଣ୍ଟେଣ୍ଟ ବେସ୍ଡ ଭଲ ଏଜୁକେସନ ଚ୍ୟାନେଲ ଗୋଟେ ବି ଟୋଟାଲି ନାହିଁ, ଯୋଉଟା କି ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ସବୁ କିଛି ସେଇଠୁ ଜାଣିପାରିବା, ହେଲା। ତ ମୁଁ ଷ୍ଟାର୍ଟ କଲି, କଣ କଲି ଷ୍ଟୁଡେଣ୍ଟ, ଆମ ଇମ୍ପିରିଆଲ ଇନଷ୍ଟିଚ୍ୟୁଟ ଏଜୁକେସନ ଗୋଟେ ଷ୍ଟାର୍ଟ କଲା, ଯୋଉଟା କି ସମସ୍ତଙ୍କର ଫାଇଦା ହେଇପାରିବ। ଆଉ ଇନ କେସ୍ ଆମର ଓଡ଼ିଆ, ଆମର ମାଟି ଲାଙ୍ଗୁଏଜ, ଯୋଉଟା ଆକ୍ଚୁଆଲି ଆମେ ଡେଲି କହୁଛୁ, କାହିଁ ସେଇଟା ବୁଝିବା ପାଇଁ ଆମକୁ ଇଜି ହବ, ବୁଝିପାରିଲ? ଆଜ କମ୍ପେୟାର ଟୁ ହିନ୍ଦୀ ଆମକୁ ଓଡ଼ିଆ ଲାଙ୍ଗୁଏଜଟା ବୁଝିବାକୁ ଇଜି ହବ, ବୁଝିପାରିଲ? ସେଥିପାଇଁ ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ ହେଲା। ତ ଧୀରେ ଧୀରେ ଡେ ବାଇ ଡେ ଗ୍ରୋ ହେଲା। ତ ଦେଖୁଛୁ ଏବେ କଣ ବହୁତ ପିଲାଙ୍କର କଣ ଚ୍ୟାନେଲ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତ ମୁଁ ବି ତାଙ୍କର ଡିପେଣ୍ଡେନ୍ସଟା ରଖିବି ଆଉ ମୋ ଉପରେ ଭରସା ରଖିଛ, ମୁଁ ବି ସେ ଭରସାକୁ ନିଭେଇବି। ତ ନିଶ୍ଚୟ ଏତିକି ତମକୁ ସିଓରିଟି ଦଉଛି କି ତମେ ଯାହା ବି ପ୍ରୋବ୍ଲେମ ହଉ, ମୁଁ ଅଛି ତମ ମାନଙ୍କ ପାଇଁ। ଅପ୍ ଟୁ ଯେତିକି ଦିନ ଯାଏ ତମର ଏକ୍ସାମ ଅଛି, ମୁଁ ତମର ସବୁ ଟାଇପର ହେଲ୍ପ କରିବା ପାଇଁ ରାଜି ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ବି ଟେନସନ ନିଅନି। ତମେ ଯେତିକି ଭରସା ଦେଖୁଛ ଆମ ଚ୍ୟାନେଲ ସହିତ, ତମକୁ କିଛି ବି କେବେ ଡିସଆପଏଣ୍ଟେଡ ମିଳିବନି, ହେଲା। ତମକୁ ସଦା ଟାଇପ ସବୁ ଟାଇପର କ୍ୱେଶ୍ଚିନ୍ ଆନ୍ସର, ସବୁ ଟାଇପର ସବୁ ସଲ୍ୟୁସନ ମିଳିଯିବ, ହେଲା। ତ ଆମର ଟାର୍ଗେଟ ଅଛି ଷ୍ଟୁଡେଣ୍ଟ, ଦେଖ, ଆଜିର ରହିଲା 2021 ର ହୋଲି, ନେକ୍ସଟ 2022 ସୁଦ୍ଧା ଆମର ଇଚ୍ ଆଣ୍ଡ ଏଭ୍ରି ଓଡ଼ିଆ ମାନଙ୍କ ପାଇଁ ଯେମିତି ମୁଁ ଚାହିଁବି କି ସବୁ ଟାଇପର, ସେ ବିଟେକ୍ ହଉ, ଡିପ୍ଲୋମା ହଉ, ସବୁ ଟାଇପର ଏଜୁକେସନ, ଇଭେନ୍ କ୍ଲାସ 10th ବି ତାଙ୍କୁ ଇଜିଲି ଫ୍ରିରେ ମିଳିବ, ଯେମିତି ସେମାନେ ଘରେ ବସିକି ବି ଅନଲାଇନ ଫ୍ରି ଏଜୁକେସନ ପାଇପାରିବେ, ହେଲା, ବୁଝିପାରିଲ? ତ ଏତିକି ପ୍ରମିସ କରୁଛି, ସମସ୍ତଙ୍କ ପାଇଁ ମୁଁ ଫ୍ରିରେ ଭିଡ଼ିଓ ଅପଲୋଡ କରିବି ହିଁ କରିବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଛାଡ଼, ଇଏ ତ ରହିଲା ଚ୍ୟାନେଲ କଥା। ଆଉ ନେକ୍ସଟ ଆଜିର କଥା କହୁଛି ଷ୍ଟୁଡେଣ୍ଟ, ସମସ୍ତେ ଟିକେ ହୋଲି ଖେଳ ନିଜ ପ୍ୟାରେଣ୍ଟସ ମାନଙ୍କ ସହିତ, ନିଜ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ ଟାଇମ ସ୍ପେଣ୍ଡ କର। କାହିଁ ପରେ ଦେଖ ଷ୍ଟୁଡେଣ୍ଟ, ୟା ପରେ ତମକୁ ବହୁତ ସାରା ଏକ୍ସାମ ପାଇଁ ପୁରା ସିରିୟସଲି ପ୍ରିପେୟାର ହବାର ଅଛି। ସେଥିପାଇଁ ଗୋଟେ ଦିନ ତମେ ରିଲାକ୍ସ ହେଇପାରିବ, ଆରାମସେ ଖେଳ। ନେକ୍ସଟ ଟାଇମରେ ଦେଖିବ ତମେ ଅବଭିୟସଲି ଗୋଟେ ଦିନ ତ ଏନ୍ଜୟ କରିବ, କରିବା ହିଁ ଦରକାର, ହେଲା। ତ ଗୋଟେ ଦିନ ଏନ୍ଜୟ କର, ଫୁଲି ଆରାମସେ ଏନ୍ଜୟ କର ଆଉ ସେଫଲି ଏନ୍ଜୟ କର, ହେଲା। କାହିଁ ଦେଖୁଛ ଯୋଉ ଟାଇପର ସିଚୁଏସନ ଅଛି, ତ ଟିକେ ପ୍ରିକସନ ନେଇକି ଆରାମସେ ତମେ ଏନ୍ଜୟ କର। ଆଉ ତାପରେ କିଛି ନାହିଁ, କାଲିଠୁ ପୁରା ଆରାମସେ ପଢାପଢି ଷ୍ଟାର୍ଟ କର। ମୁଁ ତମ ଇଭିନିଂରେ ନେକ୍ସଟ ନୂଆ ଭିଡ଼ିଓ ଆଜି ଅପଲୋଡ ହେଇଯିବ, ହେଲା। ତ thank you for watching, student. ବେଶୀ ଟାଇମ୍ ନେବିନି, ତମ ଏନ୍ଜୟ କର ତମ ଆଜିର ଦିନକୁ, ହେଲା। And happy Holi to all, ହେଲା।